ଅବିର ରଙ୍ଗରେ ବୁଡ଼ିଲା ଗାଁଠୁ ସହର, ସବୁଠି ଆନନ୍ଦ ଉତ୍ସାହର ମାହୋଲ। ହୋଲି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟସଭା ନିର୍ବାଚନ ରାଜନୀତି, ବିଜେପିକୁ ସଂତୃପ୍ତକ ତେର୍ଛା ବାଣ। କହିଲେ ଆମର ଦୁଇ ପ୍ରାର୍ଥୀ ଜିତିବେ। ସେପଟେ କଂଗ୍ରେସ କହିଲା ଡାକ୍ତର ହୋତାଙ୍କୁ ଦେବୁ ଭୋଟ। ଭକ୍ତଙ୍କୁ ଭେଟ କଲେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ପଞ୍ଚମ ଦିନରେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ, ଥମୁନି ଆକ୍ରମଣ ପ୍ରତ୍ୟାକ୍ରମଣ। ସାଉଦି ଆରବରେ ଆମେରିକା ଦୁର୍ଗ ଭେଦିଲା ଇରାନ, ଡ୍ରୋନ୍ ହମଲାରେ ଉଡ଼ାଇଲା ସିଆଇଏ ଷ୍ଟେସନ। ସେପଟେ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ କଲା ଇସ୍ରାଏଲ। ଇରାନ, ଇସ୍ରାଏଲ, ଆମେରିକା ଭିତରେ ବଡ଼ ଖବର, ଇରାନକୁ ମିଳିଲା ନୂଆ ସୁପ୍ରିମ ଲିଡର। ଖାମନେଇଙ୍କ ପୁଅ ମୋସ୍ତବା ସର୍ବୋଚ୍ଚ ନେତା ଚୟନ ହୋଇଥିବା ଚର୍ଚ୍ଚା, ପିତାଙ୍କ ମୃତ୍ୟୁର ନେଇପାରନ୍ତି ପ୍ରତିଶୋଧ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବ ହୋଲିରେ ଭୁଶୁଡ଼ିଲା ପୁଞ୍ଜି ବଜାର। ମାର୍କେଟ ଖୋଲୁ ଖୋଲୁ 1700 ଅଙ୍କ ଖସିଲା ସେନ୍ସେକ୍ସ, ନିଫ୍ଟି 500 ପଏଣ୍ଟ। ଆଖି ପିଛୁଳାକେ ଉଡ଼ିଗଲା 9 ଲକ୍ଷ କୋଟି ଟଙ୍କା। 30 ସେୟାରରୁ 25ଟି ତଳ ମୁହାଁ କାରବାର। ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ଲଢ଼େଇ ସନ୍ଧ୍ୟାରେ ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ ମ୍ୟାଚ୍, ଯିଏ ଜିତିବ ଫାଇନାଲ ଟିକେଟ୍। ଗୁରୁବାର ଭାରତ ଇଂଲଣ୍ଡ ସେମି ଟକ୍କର।